ଜୟ ଜଗନ୍ନାଥ। ଦିନକର କଥା, ଜଣେ ମୋ ଭଳି ଦୃଷ୍ଟିହୀନ ଭାଇ ବା ସେଇ ମୋ ଭାଇ ଅନ୍ଧ ଭାଇ ଆଉ ଛୋଟା ଭାଇ, ଏ ଦୁଇ ଜଣ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୁଇ ଜଣ କଥା ହେଲେ। ଅନ୍ଧ କହୁଛି, ଆରେ ମୋତେ ତ ଦିଶୁନି କିଛି ବାଟ, ମୁଁ କେମିତି ପୁରୀ ଯିବି? ଛୋଟା କହୁଛି, ମୋର ତ ଗୋଡ଼ ନାହିଁ। ଅନ୍ଧ କ'ଣ କହୁଛି ଜାଣିଲ? ରେ ଛୋଟା ଭାଇ, ତୁମ କାନ୍ଧରେ ବସି ପଡ଼, ମୋ କାନ୍ଧରେ ବସିଲେ ମୋ ପାଦରେ ମୁଁ ଚଲେଇ ଚଲେଇ ତତେ ଶ୍ରୀକ୍ଷେତ୍ର ଧାମକୁ ନେବି। ଆସନ୍ତୁ ଶ୍ରୋତା ବନ୍ଧୁ, କେମିତି ସେ ଅନ୍ଧ ଛୋଟା ଦୁଇ ଭାଇ ଯାଉଛନ୍ତି ପୁରୀ, ଦେଖିବା ଶୁଣିବା ସେଇ ଭଜନ। ଅନ୍ଧ କହୁଛି, ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି, ଆହା, ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା, ଆହା କି କରୁଣା, ଆହା ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି, ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖି ନାହିଁ, ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତମେ ଆଜନ୍ମ ମୁଁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖି ନାହିଁ, ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତମେ ଆଜନ୍ମ ମୁଁ ଜାଣି ନାହିଁ। ଛୋଟା କହୁଛି, ଆହା, ଛୋଟା କହୁଛି, ହେ ମହାବାହୁ ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା,
କିମ୍ବା ବଡ଼ ଦାଣ୍ଡେ ଗଡ଼।